ରାସ୍ତାଘାଟେ ଗୋ ମାତାଙ୍କର ସଂଖ୍ୟା ଦିନକେ ଦିନ ବଢ଼ବାକେ ଲାଗିଛେ। ଗୋ ମାତାଙ୍କର ସୁରକ୍ଷା ଆରୁ ଲୋକମାନଙ୍କର ଯାତାୟାତକେ ନଜରରେ ରଖିକିନା ଗୋ ସେବକ ଭାଇମାନେ ଆଗକେ ଆସିଛନ୍। ପୌରପାଳିକାର କାର୍ଯ୍ୟାଳୟକେ ଆସିକିନା ମେମୋରାଣ୍ଡମ୍ ଦେଇଛନ୍ ଇଓଙ୍କେ। ହେଲେ ତାଙ୍କର ମୁହଁରୁ ଜାନମା କାଣା କହୁଛନ୍ ଏଟାକେ ନେଇକିନା। ଆଜ୍ଞା ଜୁହାର, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଆପଣ ଇଓଙ୍କର ପାଖେ ଆସିଥିଲେ, ଆପଣ ମେମୋରାଣ୍ଡମ୍ ଦେଲେ, ଆପଣଙ୍କର ମୁଖ୍ୟ ଦାବିଟା କାଣା ଥିଲା?
ମେମୋରାଣ୍ଡମ୍ ଦେବାର ରିଜନ୍ ହେଲା ଏଇଟା କି ଯେତେ ବି ରାସ୍ତାରେ ଆକ୍ସିଡେଣ୍ଟ ହଉଛେ, ଡେ ବାଇ ଡେ ବଢ଼ି ଚାଲିଛେ। ଗୌମାତା ମାନେ ବି ଡେଲି ମରୁଛନ୍, ଲୋକମାନେ ବି ଓଲ୍ଡ ଏଜ୍ ବହୁତ ବୁଢ଼ା ବୁଢ଼ୀ ଲୋକମାନେ ଯେନ୍ ଆକ୍ସିଡେଣ୍ଟ ହେଇକରି ମରୁଛନ୍ କି ସିରିୟସଲି ଇଞ୍ଜର୍ଡ ହେଇଯାଉଛନ୍। ତ ତାର ଲାଗି ଆମେ ଦେଖିଲୁ ଡେଲି ଆମର ଭାଇମାନେ ଯେତେ ଅଛନ୍ ସବୁ ଗୋ ସେବକ ହେଲା, ସବୁ ଟାଇପ୍ର କାମ କରୁଛନ୍, ସୋସିଆଲ ୱାର୍କ। ବଟ୍ ଡେଲି ଗାଈ ମରୁଛେ। ଡେଲି ଆମେ ଗୋଟେ ଗୋଟେ ଗାଈ ଏନ୍ତା ରାସ୍ତାନେ ମଲା ଗାଈ ଆମେ ଯଦି ଯାଉଛୁ ଆରୁ ଭାଇ ସେ ଗାଈର ଅନ୍ତିମ ସଂସ୍କାର କରିବା ଟ୍ରାଏ କରୁଛୁ, ଡିମାଣ୍ଡ ଆସୁଛେ 2500, 3000। ମ୍ୟୁନିସିପାଲିଟି କରୁଛେ ନୋ ଡାଉଟ୍, ବଟ୍ ସାଇଡ଼୍ରେ ହେଇଗଲା ବେଲେ ଯେତେ ଜେସିବି ଓନର୍ ଅଛନ୍, ପର୍ ଡେ 2000 ଗୋଟେ ଗୋଟେ ଗାଡ଼ିରେ ବେଲେ ଗୋଟେ ଗୋଟେ ଗାଈ ମଲା, ଦିନକେ ଚାରିଟା ଗାଈ ମରୁଛେ, 2000 ରୁପିଜ୍ ଗୋଟେ ଗୋଟେ ଗାଈର ଦେମୁ ଆମେ, 8000 ଟଙ୍କା ହେଲା। ପର୍ ଡେ 8000 ଟଙ୍କା ଦେବାଟା ଇମ୍ପସିବଲ୍ ହେ, ଯେନ୍ଟାକି କିଏ ନେଇ ଦିଏ। ରୋଡ଼େ ମରଲା ଗାଈକେ ସବେ ଦେଖବାର୍ ତକ ନେଇ। ଆମେ ଟ୍ରାଏ କରୁଛୁ ଗୋଟେ ଭଲ ଏନଭାୟରମେଣ୍ଟ କ୍ରିଏଟ୍ କରବାର ଚାହୁଁଛୁ ଭବାନୀପାଟଣାନେ କି ଯେତେ ୟୁଥ୍ ଅଛୁ, ଯେତେ ବି ୟୁଥ୍ ଅଛୁ, ସବେ ଗୋଟେ ଭଲ ମେସେଜ ହଉ, ସବେ ଫ୍ରି ଟାଇମ୍ ନେ ନିଜ ନିଜ ଫ୍ରି ଟାଇମ୍ ନେ ଗୋଟେ ପ୍ରଡକ୍ଟିଭିଟି କାଣା କର୍ମା ନାଇଁ, ଗୋମାତାର ସେବା ହଉ କି ଲୋକର ସେବା କରୁ। ତାର ଲାଗି ଆଇଥିଲୁ ଆମେ ମ୍ୟୁନିସିପାଲିଟିକେ। ଆଉ ଇଓ ସାର୍ର ବହୁତ ଭଲ ରେସ୍ପନ୍ସ ଥିଲା। ସାର୍ ମାନେ କହିଲେ କି ୱିଦିନ୍ 8 days, 8 to 10 days ସେମାନେ ଗୋଟେ ଗାଡ଼ି ମଗେଇଛନ୍ ବାହାରୁ, ସେ ସ୍ପେସିଫିକ୍ ସେ ଗାଡ଼ିରେ ଗୋଶାଲାକେ ଟ୍ରାନ୍ସଫର୍ କରିଯିବା ଗାଈ ମନକେ। ତ ସେ ଗାଈ ମାନେ ଟ୍ରାନ୍ସଫର୍ ହେଇଗଲେ ଯେତେ ବି ଗୋଶାଲା ଅଛନ୍ ସେମାନେ ବି ତାର କାମ ଭଲସେ କରବେ, ଗୋମାତା ବି ପୁରା ସେଫ୍ରେ ରହିଲା ଆଉ ଟାଉନ୍ ବି ପୁରା ସେଫ୍ ହେଲା। ତ ଏଥିଲାଗି ଆମେ ଆଇଥିଲୁ ଆଜି। ଜୟ ଶ୍ରୀରାମ।
ଆଜ୍ଞା, ଇ ଯେନ୍ ଗୋମାତା ମାନେ ରାସ୍ତାରେ ବୁଲୁଛନ୍, ଲୋକମାନକେ କେତେ ଅସୁବିଧା ହଉଛି?
ଜୟ ଶ୍ରୀରାମ। ମୋର ନାମ ମହାଦେବ ଭାଟି। ଶ୍ରୀ ରାମନବମୀ ମହୋତ୍ସବ ସମିତିର ମୁଁ ଗୋଟେ କାର୍ଯ୍ୟକର୍ତ୍ତା। ଯେତିକି ଇନେ ଠିଆ ଉଠୁଛନ୍ ସବୁ ଆମେ ରାମନବମୀ ସମିତିର କାର୍ଯ୍ୟକର୍ତ୍ତା। ଶ୍ରୀ ଗୁଲିଶ ପଣ୍ଡାର ନେତୃତ୍ୱରେ ଆମେ ଇଓ ସାର୍କେ ଗୋଟେ ଆଜି ମେମୋରାଣ୍ଡମ୍ ଦେଇଛୁ ଯେ କି ରୋଡ଼ ରାସ୍ତାରେ ଯେତିକି ବି ଗୋମାତା ବୁଲୁଛନ୍ ସେମାନକେ ନେଇକିନା ଗୋଟେ ସେଫ୍ ପ୍ଲେସ୍ରେ ରଖାଯାଉ, କାଞ୍ଜି ହାଉସ୍ ବନାଯାଉ କିମ୍ବା ଗୋଶାଲା ବି ଅଛି, ଗୋଶାଲା ନେଇକିନା ରଖାଯାଉ। କାଁଜେ ରୋଡ଼ ରାସ୍ତାରେ ଯେତେବେଳେ ଗାଈ ମାନେ ବୁଲୁଛନ୍, ପବ୍ଲିକକେ ବହୁତ ପ୍ରୋବ୍ଲେମ୍ ହଉଛେ। କାଁଜେ କି ରାସ୍ତାରେ ସଡନ୍ ପଲେଇ ଆଉଛନ୍, ଆକ୍ସିଡେଣ୍ଟ ହଉଛେ, ସେନେ ଗୋମାତାକେ ବି ପ୍ରୋବ୍ଲେମ୍ ହଉଛେ, କିଛି ଲୋକର ଜୀବନ ବି ପଲେଇ ଯାଉଛେ, କିଛି ଲୋକ ଇଞ୍ଜର୍ଡ ବି ହେଇଯାଉଛନ୍। ତ ଆମେ ସେଥିଲାଗି ରିକ୍ୱେଷ୍ଟ କରିଛୁ ଇଓ ସାର୍କେ କି ଯେତେ ଜଲ୍ଦି ହେଇପାରବା ଆମେ ବି ମିଶିକିନା ତାଙ୍କର ସାଙ୍ଗେ ଆମେ ବି ମନିଟର କରମୁ ତାଙ୍କର ସାଙ୍ଗେ ରହିକିନା, ଆରୁ ଯେତେ ଜଲ୍ଦି ହେଇପାରବା ସେମାନକେ ଗୋଟେ ସେଫ୍ ପ୍ଲେସ୍କେ ନିଆଯାଉ, ଆରୁ ଯେତିକି ରୋଡ଼ ରାସ୍ତା ସବୁ କ୍ଲିୟର କରାଯାଉ। ସେ ଜିନିଷକେ ନେଇକିନା ସାର୍ ବି କହିଲେ ଯେ 15 ଦିନ ସମୟ ଲାଗ୍ବା, ତାପରେ ଆମେ ଏଇ ଜିନିଷକେ ଆଗକେ ନେବୁ ବୋଲିକିନା। ଆଉ ରାମନବମୀ ସମିତି ସବୁବେଳେ ଗୋସେବା କରୁଛେ, ତ ଆମେ ଚାହିଁମୁ ଯେ ବାକି ଯେତିକି ବି ପବ୍ଲିକ୍ ଅଛନ୍ ସେମାନେ ବି ଏଇ ଜିନିଷକେ ଟିକେ ଭାବନ୍, ଆରୁ ତାଙ୍କର ବି ମା ବାପା ଯିଏ ବି ରାସ୍ତାରେ ଗାଡ଼ି ଚଲାଉ ସେମାନେ ବି ଇ ଉପରେ ଟିକେ ଧ୍ୟାନ ଦିଅନ୍। ତ ଏ ଜିନିଷ ଆମେ ଜଣାବା ଲାଗି ଇଓ ସାର୍ ପାଖେ ଆସିଥିଲୁ। ଜୟ ଶ୍ରୀରାମ।
ଆଜ୍ଞା, ଇ ଯେନ୍ ଗାଈ ମାନେ ରାସ୍ତାରେ ବୁଲୁଛନ୍, କାଣା ଗୋ ମାନେ ଗୋଶାଲାକେ ନେଇ ଗଲେ ଗାଈ ମାନେ କାଣା ସେଫ୍ ହେଇଯିବେ? ମାନେ ଆହୁରି ଗାଈ ବି ତ ଆସିବେ, ଆଗକେ ବି ତ ପ୍ରୋବ୍ଲେମ ହେବା, ତାକେ ନେଇକିନା କାଣା କହିବେ?
ଜୟ ଶ୍ରୀରାମ। ତ ମୁଇଁ ଯେନ୍ ଗୋମାତାକେ ନେଇକରି ଗୋଟେ କଥା କହିବି, ତ ଯେତେ ବି ଭବାନୀପାଟଣା ଯେତେ ବି ଆକ୍ସିଡେଣ୍ଟ ହଉଛେ, ଗୋମାତା ମାନେ ବି ଇଞ୍ଜର୍ଡ ହଉଛନ୍, ଲୋକମାନେ ବି ଇଞ୍ଜର୍ଡ ହଉଛନ୍। ତ ମୁଇଁ ଏଇଟା ଦେଖୁନ୍ କହିବି, ପ୍ରଶାସନକେ ଏତ୍କି କହିବି କି ଏଇଟା ଜଲ୍ଦି ଏଇଟା ଟ୍ରାଏ କରୁଁ, ଯେନ୍ତା କି ଗୋମାତା ମାନକେ ଗୋଶାଲାକେ ନେବା ଲାଗି ବହୁତ ଟ୍ରାଏ କରମୁ। ଇଓ ସାର୍ ବହୁତ ରେସ୍ପନ୍ସ କଲେ କି 8 ଦିନ ପରେ ଆମେ ଗୋଟେ ଗାଡ଼ି ମଗେଇଛୁ ବୋଲିକରି, ହେନା ଆମେ ବହୁତ ଖୁସି ଅଛୁଁ। କି ତାପରେ ଆଉ ଗୋଟେ କଥା କହିବା ଲାଗି ମୁଇଁ ଚାହିଁବି, ଯେତେ ବି ମୋର ହିନ୍ଦୁ ପରିବାର, ଯେତେ ବି ମୋର ହିନ୍ଦୁ ଭାଇ ମାନକେ କି ଯେନ୍ ଏବେ ଗୋମାତା ମାନେ ରୋଡ଼େ ଆକ୍ସିଡେଣ୍ଟ ହେଇକରି ପୁରା ଡେଥ୍ ହେଇଯାଉଛନ୍ ପୁରା, ତ ହେନେ ନେଇକା ଆମର ଭାଇ ମାନେ ସବୁ ଯାଇକରି ହେନେ ଉପସ୍ଥିତ ହଉଛୁଁ। ଫିର୍ ମ୍ୟୁନିସିପାଲିଟିର ଗାଡ଼ି ଯେନ୍ କି ଜେସିବି ଗାଡ଼ି ଫ୍ରି ନାଇଁ ଥିବାର୍, ହେତ୍କି ବେଲେ ଆମେ ପ୍ରାଇଭେଟ୍ ଗାଡ଼ି ବୁକ୍ କରୁଛୁଁ। ତ ପ୍ରାଇଭେଟ୍ ଗାଡ଼ି ଯେତେ ବି ଗାଡ଼ି ଅଛେ, ଜେସିବି ଗାଡ଼ି, ହେମାନେ ବି ହିନ୍ଦୁ ପରିବାର, ହିନ୍ଦୁ, ତ ହେମାନେ କାଣା କରୁଛନ୍ କି ଆମକେ ଡିମାଣ୍ଡ କରୁଛନ୍ କି 2200, 2300, 2400 ଏନ୍ତା ଘଣ୍ଟେ ଏନ୍ତା। ତ ଆମେ ଗୋଟେ ହିନ୍ଦୁ କାମ କରୁଛୁ, ଆମେ ଆମର ଘରର କାମ କିଛି ପ୍ରାଇଭେଟ୍ କିଛି କାମ ନାଇଁ କରବାର୍, ଆମେ ଗୋଟେ ହିନ୍ଦୁ ହେଇକରି ଆମେ ହିନ୍ଦୁ କାମ କରୁଛୁ। ତ ମୁଁ ଏତ୍କି ଅନୁରୋଧ କରିବି ମୋର ହିନ୍ଦୁ ପରିବାର, ହିନ୍ଦୁ ଭାଇ ଯେତେ ବି ଅଛନ୍ କି ଏ ଡିମାଣ୍ଡ କରବାଟା ବନ୍ଦ କରାଯାଉ।
ଆଜ୍ଞା ଜୁହାର, କାଣା କରବା ଲାଗି ଚାହିଁବେ ଆଜ୍ଞା? ଗୋସେବକ ଭାଇମାନେ ଆସିଥିଲେ, ଗୋମାତା ମାନକେ ଗୋଶାଲାକେ ନେବା ଲାଗି ଆପଣକେ ମେମୋରାଣ୍ଡମ୍ ଦେଇକିନା ଗଲେ, ଏଟାକେ ନେଇକିନା କାଣା କହିବେ ଆଜ୍ଞା?
ଗୋସେବକ ଭାଇମାନେ ସବୁ ଆସିଥିଲେ, ମୋତେ ମେମୋରାଣ୍ଡମ୍ ଦେଇଛନ୍ତି।
ମୁଁ ବର୍ତ୍ତମାନ ଏବେ ମ୍ୟୁନିସିପାଲିଟି ତରଫରୁ ଗୋଟେ ଟେଣ୍ଡର ଡାକିଛି। କାଉ କେଚର ଗାଡ଼ି ଗୋଟେ ଆମର ରିସେଣ୍ଟଲି ୱିଦିନ୍ ଏ ୱିକ୍ ନହେଲେ 10 ଡେଜ୍ ଭିତରେ ପଳେଇ ଆସିବ। ପଳେଇ ଆସିଲା ପରେ ଯେତିକି ଭବାନୀପାଟଣାର ଯେତିକି ଗାଈ ଗୁଡ଼ାକ ବାହାରେ ବୁଲୁଛନ୍ତି, ସେଇ ଗାଈ ଗୁଡ଼ାକୁ ନେଇ ଗୋଶାଳାରେ ଛାଡ଼ିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି। ଆଉ ଯେଉଁଦିନ ଗାଈ ଆସିବ, ଏଇ ଯେଉଁ ଆମର ଗୋସେବକ ଭାଇମାନଙ୍କୁ ଡାକିକିରି ମୁଁ ତାଙ୍କୁ ମୋ ଗାଡ଼ିଟା ଇନାଗୁରେସନ୍ କରେଇବି, ତାଙ୍କୁ ମୁଁ କମିଟମେଣ୍ଟ ଦେଇଛି ମ୍ୟାଡ଼ାମ୍।
ତ ଆପଣ ମାନେ ଦେଖିଲେ, ଗାଈ ମାନେ ରାସ୍ତାରେ ବୁଲବାର ଦ୍ୱାରା ବହୁତ ଲୋକେ ବହୁତ ଅସୁବିଧା ହଉଛେ, ବହୁତ ଆକ୍ସିଡେଣ୍ଟ ବି ବହୁତ ଗାଈ ହଉଛନ୍, ଯେନ୍ଥି ଲାଗି କି ବହୁତ ପ୍ରୋବ୍ଲେମ ହଉଛେ। ଏଟାକେ ଆଗରେ ରଖିକିନା ଗୋସେବକ ଆଜ୍ଞା ମାନେ ମିଶିକିନା ଆସିକିନା ମେମୋରାଣ୍ଡମ ଦେଇଥିଲେ ମ୍ୟୁନିସିପାଲିଟିରେ। ହେଲେ ଆଗକେ କାଣା ପଦକ୍ଷେପ ନିଆଯିବା ସେ ଉପରେ ସବକର ନଜର। ଆଜି ଭିଡ଼ିଓରେ ଏତିକି ଥିଲା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।